ଜାତୀୟ କ୍ରୀଡ଼ା ପୁରସ୍କାର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଚଳିତ ବର୍ଷ 17 ଜଣ କ୍ରୀଡ଼ାବିତଙ୍କୁ ସମ୍ମାନଜନକ ଅର୍ଜୁନ ପୁରସ୍କାର ପ୍ରଦାନ କରାଯିବ। ଏଥିସହିତ 5 ଜଣ କୋଚ୍ଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପାଇଁ ଚୟନ କରାଯାଇଛି। ଅର୍ଜୁନ ପୁରସ୍କାର ତାଲିକାରେ ରହିଛନ୍ତି ହାଇଜମ୍ପର ତେଜସ୍ୱିନୀ ଶଙ୍କର ଏବଂ ବ୍ୟାଡମିଣ୍ଟନ ଖେଳାଳି ଗାୟତ୍ରୀ ଗୋପୀଚାନ୍ଦ। ଚେସ୍ରୁ ବିଦ୍ୟା ଦେଶମୁଖ ଓ ବିଦିତ ସନ୍ତୋଷଙ୍କୁ ମଧ୍ୟ ଅର୍ଜୁନ ପୁରସ୍କାର ପାଇଁ ଚୟନ କରାଯାଇଛି। ତେବେ ଏଥର ଅର୍ଜୁନ ପୁରସ୍କାର ତାଲିକାରେ ଜଣେ ବି କ୍ରିକେଟର ନାହାନ୍ତି। ସେହିପରି ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପାଇଁ ମଧ୍ୟ ଏଥର କୌଣସି କ୍ରୀଡ଼ାବିତଙ୍କୁ ଚୟନ କରାଯାଇ ନାହିଁ। ଜାତୀୟ କ୍ରୀଡ଼ା ପୁରସ୍କାର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଚଳିତ ବର୍ଷ 17 ଜଣ କ୍ରୀଡ଼ାବିତଙ୍କୁ ସମ୍ମାନଜନକ ଅର୍ଜୁନ ପୁରସ୍କାର ପ୍ରଦାନ କରାଯିବ। ଏଥିସହିତ 5 ଜଣ କୋଚ୍ଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପାଇଁ ଚୟନ କରାଯାଇଛି। ଅର୍ଜୁନ ପୁରସ୍କାର ତାଲିକାରେ ରହିଛନ୍ତି ହାଇଜମ୍ପର ତେଜସ୍ୱିନୀ ଶଙ୍କର ଏବଂ ବ୍ୟାଡମିଣ୍ଟନ ଖେଳାଳି ଗାୟତ୍ରୀ ଗୋପୀଚାନ୍ଦ। ଚେସ୍ରୁ ବିଦ୍ୟା ଦେଶମୁଖ ଓ ବିଦିତ ସନ୍ତୋଷଙ୍କୁ ମଧ୍ୟ ଅର୍ଜୁନ ପୁରସ୍କାର ପାଇଁ ଚୟନ କରାଯାଇଛି। ତେବେ ଏଥର ଅର୍ଜୁନ ପୁରସ୍କାର ତାଲିକାରେ ଜଣେ ବି କ୍ରିକେଟର ନାହାନ୍ତି। ସେହିପରି ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପାଇଁ ମଧ୍ୟ ଏଥର କୌଣସି କ୍ରୀଡ଼ାବିତଙ୍କୁ ଚୟନ କରାଯାଇ ନାହିଁ।